Hey friends, good morning, welcome to my another vlog. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଇଟା ପଣା ସଂକ୍ରାନ୍ତି ଦିନ। ଇଟା 10, 10:30, 11 ପାଖାପାଖି ହେଲାନ। ଆଉ ଇଟା ଦେଖୁନ୍, ଆମର୍ ଦୁଆରେ କେନ୍ତା ଛାଇ ହେଇଯାଇଛେ ଆମର୍ ମାୟା ଗଛ ଲାଗି। ଆଉ ଆମର୍ ବାହାରେ ଇଟା ତୁଳସୀ ଚଉରା ବି ଅଛେ। ତ ତୁଳସୀ ଚଉରାକେ ଆଜି ଯେନ୍ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି, ତ ଇଟା ପଣା ଦିଆହେବା ତୁଳସୀ ଚଉରାରେ। ତ ସେଥିଲାଗି ବାପା ଏଇଟା ତୁଳସୀ ଚଉରାକେ ସଜଉଛନ୍। ମାନେ ଏଇଟା ଯେନ୍ କ୍ରସ୍ ହେଇକିରି ଯେନ୍ ବାଡ଼ି ମାନେ ଲାଗିଛେ ନା, ହେଟା ଆକ୍ଚୁଆଲିରେ ସେ ଗବ ଗଛର ଡାହି ମାନେ ତାର୍ ଡାଳକେ ଆଣିକି ଏନ୍ତା କ୍ରସ୍ କରିକିରି ଦିଆହେସି। ଆଉ ସେତି ଗୋଟେ ଶିକା ବନ୍ଧା ହେଇଛେ, ଆଉ ସେ ଶିକାରେ ଗୋଟେ କଳସୀଟେ, ମାନେ ମାଟିର ଯେନ୍ କଳସୀ, ଯେନ୍ ଠେକି ଟାଇପ୍ର ଥିସି ଛୋଟଟା, ତ ସେଇଟା ଅଣା ହେଇଯାଇଛେ। ଆଉ ତାର ସେ ଯେନ୍ ମାଟି ଠେକିର ତଲାଡ଼ୁ ଗୋଟେ କଣା କରାହେଇଥିସି। କାଁ ହେଲା ଯେ କି ସେତି ପଣା ଦିଆ ବେଲେ ସେ ପଣା ତୁଳସୀ ଚଉରାରେ ହିଁ, ତୁଳସୀରେ ହିଁ ପଡ଼ବା, ତୁଳସୀ ଗଛ ଉପରେ ହିଁ ପଡ଼ବା। ଆଉ ସେଥିର୍ ଲାଗି ଏଇଟା କଣାଟା କରାଯାଇଛେ। ଆଉ ଏଇଟା ବାପା ତୁଳସୀ ଚଉରାକେ ସଜା ଧଜା କରୁଛନ୍। ଯିଏ ଯେନ୍ତା ବି ସଜେଇ ପାରଲା। ତ ବାପା ଏନ୍ତା ଜରି ସେ ଯେନ୍ କପଡ଼ା ଆନିକିରି ସେଇଟା ସଜାସଜି କରୁଛନ୍। ଆଉ ହେ ଯେନ୍ ଠେକିରେ, ମାନେ ଆଜି ତ ପଣା ଦିଆହେବା, କିନ୍ତୁ ମାସ ସାରା ସେତି ଯେତେବେଲେ ତୁଳସୀ ଚଉରାରେ ପାଏନ୍ ଦିଆ ହଉଥିସି ନା, ତ ସେ ଠେକି ଭିତରେ ବି ପାଏନ୍ ଟିକେ ଟିକେ ଦିଆହେବା, ଯେନ୍ଟାକି ତୁଳସୀ ଗଛ ଉପରେ ହିଁ ପଡ଼ବା ଦରକାର ଅଛେ। ତ ସେ ତାର୍ ଉପରେ ଢାଙ୍କୁଣୀ ବି ଆମର ଦିଆହେଇଛି ଗୋଟେ ଛୋଟେ, ମାନେ ଢାଙ୍କୁଣୀ ବି ଦିଆହେସି। ତ ଆମର ବି ଢାଙ୍କୁଣୀଟେ ଛୋଟେ ଏନ୍ତା, ମାନେ ସେ କଳସୀକେ ଦେଖିକିରି ସେ ସାଇଜ୍ର ଢାଙ୍କୁଣୀଟେ। ଆଉ ମାସ ସାରା ଏନ୍ତା ପାଏନ୍ ପଡ଼ବା। ତ ଆର ମାସ ଯେନ୍ ଉଠା ସଂକ୍ରାନ୍ତି ହେବା, ସେତେବେଲେ ସେ ତାକେ ଉଠା ହେଇକିରି ପାଏନ୍ ଥି ପକା ହେବା, ଯାହା ଯାହା ବି ସଜା ହେଇଥିବା ହେନୁ, ଆଉ ସେ ଯେନ୍ କଳସୀକେ ବି। ତ ଏନ୍ତା ସବୁ ତ ବାପା ଏଇଟା ସଜାସଜି କରୁଛନ୍। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଲାଗି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାର ସହିତ ହନୁମାନ ଜୟନ୍ତୀ ଲାଗି ବି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତାର ସହିତ ଆମର ଓଡ଼ିଆ ନବବର୍ଷ ଲାଗି ବି ବହୁତ ସାରା ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ତାର ଛଡ଼ା ଆଜି ଆମ୍ବେଦକର ଜୟନ୍ତୀ, ସେଥିର ଲାଗି ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଏଟାକୁ ଟେକି ଦେଇଥାଅ ଏମିତି କରିକି।
ତାର ସହିତ ଆମର ଏଇଟା ମହାବିଷୁବ ସଂକ୍ରାନ୍ତି, ସେଇଥିର ଲାଗି ବି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋର୍ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତ ଫ୍ରେଣ୍ଡସ୍, ଇଟା ତ ଆଜି ପଣା ସଂକ୍ରାନ୍ତି, ସେଇଥିର ଲାଗି ଇଟା ତୁଳସୀ ଚଉରାକେ ବାବା ସଜଉଛନ୍। ଆମ ଇ ତୁଳସୀ ଚଉରା ନା ବଡ଼ ତୁଳସୀ ଗଛଟେ ଥିଲା, ଯେନ୍ଟାକି ଶୁଖିଗଲା ବୋଲେ ଏଠି ଛୋଟ ତୁଳସୀ ଗଛଟେ ଅଛି।
କୁଆଡ଼େ ଖାଇ ଖାଇ ଯାଉଛ? ହେଁ,
କାମ ସରିବ ଏବେ କଣ ପୂଜା ଏବେ?
ଏଇଟା ପଣା ଦିଆହବ 4ଟା ବେଳକୁ, 4ଟା 5ଟା। ଏବେ ତାର ସରଞ୍ଜାମ ତିଆରି ଚାଲିଛି।
ହେଲା ଦବା ଏବେ କରୁଛୁ କଣ? ଖାଲି ଗେଣ୍ଡୁ ଫୁଲ ଦେଇକି ତାକୁ ଇଏ କରି
ହଁ।
ସିନ୍ଦୁର ଫିନ୍ଦୁର ଦେବା।
ଚାଲ ଖାଇଦେବୁ।
ଖଲି ପତ୍ର ଥିଲା।
ପତ୍ର।
ହଁ, ଖଲି ପତ୍ର ଥିଲା।
ଇଟା ହିଁ ଆମର ଓଡିଆ ପରମ୍ପରାର ପଣାସଂକ୍ରାନ୍ତି ଆଉ ନବବର୍ଷ, ହନୁମାନ ଜୟନ୍ତୀ ଆଉ ମହାବିଷୁବ ସଂକ୍ରାନ୍ତି, ଏଇଟା ସବୁ ଏକାଥରକେ ଆମେ ମନେଇଦେଲୁ। ଆପଣମାନେ କେନ୍ତା ମନାଲେ କମେଣ୍ଟ କରବେ ନିହାତି। ଫ୍ରେଣ୍ଡସ୍, ଦେଖୁନ୍, ଏବେ ତୁଳସୀ ଚଉରାରେ ଅଲରେଡ଼ି ପଣା ଦିଆ ହେଇସାରିଛେ। ଇଟା ବାପା ଆଉ ଟିକେ ପାଣି ଆଣିକିରି ଦଉଛନ୍ ଆଉ ଦୀପ ଧୂପ ଦିଆହେବା। ଏଇଟା 6ଟା ବାଜି ଯାଇଥିଲା ନା, ସନ୍ଧ୍ୟା 6ଟା, ତ ସନ୍ଧ୍ୟା ବି ଏକା ସାଙ୍ଗେ ଦିଆ ହଉଥିଲା, ଦୀପ ଧୂପ ଦିଆହଉଥିଲା। ତାପରେ ଘରେ ବି ଠାକୁରଙ୍କ ପାଖେ ପଣା ଆଉ ତୁଳସୀ ଚଉରାରେ ବି ତ ସେ ଯେନ୍ ମାଟିର ଠେକି, ଏଥିରେ ବି ପଣା, ତୁଳସୀ ମାଙ୍କୁ ବି ପଣା ଦିଆଗଲା।
ଡାଲାଟା ଆଣି ପକେଇଛି।
ତାପରେ ଘରେ ବି ଦିଆ ହେଇକି ପୂଜା ହେବା। ଆଉ ଏଇଟା ମୋର ପଣା ରେଡ଼ି ହେଇଯାଇଥିଲା, ମୁଇଁ ପଣା କରିସାରିଥିଲି ତ ଫାଷ୍ଟ ପୂଜା ହେଲା, ତାପରେ ଏଇଟା ମୁଇଁ ଗ୍ଲାସ୍ରେ ଭରି ଦେଇଛେ। ଆଉ ତ ଆମେ ସମସ୍ତେ ବି ପିଇମୁ। ଆଉ ଏନ୍ତା ହିଁ ମନାଲୁ ଆମେ ପଣାସଂକ୍ରାନ୍ତି। ଆପଣମାନେ କେନ୍ତା ମନାଲେ କମେଣ୍ଟ କରିକି ଜଣାବେ। ଫେର୍ ଥରେ ଦେଖମା ଗୋଟେ ନୂଆ ବ୍ଲଗ୍ରେ। ବାଏ।